ଜିଦ୍ରେ ଅଟଳ ଡାକ୍ତରୀ ସଂଘ, ତେଜିଲା ଓମସା ଆନ୍ଦୋଳନ ଏବଂ ଆଉ ଘଣ୍ଟାଏ ନୁହେଁ, ଆଜିଠୁ 2 ଘଣ୍ଟା ଓପିଡି ବନ୍ଦ ରଖିବା ପାଇଁ ନିଷ୍ପତ୍ତି। ସକାଳ ୯ଟାରୁ ୧୧ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ଓପିଡି ସେବା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରମାନେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ କଟକରେ ତ ପ୍ରଭାବ ପଡ଼ିଛି, ଯାହା ପ୍ରଭାତ ଆମକୁ ସୂଚନା ଦେଉଥିଲେ, କାହିଁକିନା ଏବେ ଘଣ୍ଟାଏ ନୁହେଁ 2 ଘଣ୍ଟା ପାଇଁ ଡାକ୍ତରଙ୍କର ଆନ୍ଦୋଳନ ବଢ଼ିଲା ବା 2 ଘଣ୍ଟା ଓପିଡି ବନ୍ଦ ରହିବ ଦିନକୁ। ଆର ପ୍ରଭାବ ଜୟପୁରରେ ବା କୋରାପୁଟରେ ଆପଣ କେମିତି ଦେଖୁଛନ୍ତି?
ଆଉ ଦେଖନ୍ତୁ ରଶ୍ମି, ଆପଣ ଯେପରି ଭାବେ କହୁଥିଲେ, ଯାହାକି ଏ ଆନ୍ଦୋଳନ ହଉଛି, ଏ ଯୋଉ ଦାବି ହଉଛି, ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଛି, ଯୋଉ ଘଣ୍ଟିକିଆ କରାଯାଉଥିଲା, କିନ୍ତୁ ଆଜିଠାରୁ 2 ଘଣ୍ଟିଆ କରାଯାଉଛି, ସକାଳ ୯ରୁ ଦିନ 11ଟା ପର୍ଯ୍ୟନ୍ତ, ଯୋଉଠିକି ଓପିଡି ବନ୍ଦ କରାଯିବ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ଯୋଉଟାକି ଇଏ ହେଉଛି ଏମର୍ଜେନ୍ସି କ୍ୟାଜୁଆଲିଟି। ତ ବର୍ତ୍ତମାନ ଏଠି ଯୋଉମାନେ କି ଆନ୍ଦୋଳନ କରୁଛନ୍ତି, ତାଙ୍କର 18 ଦଫା ଦାବି ନେଇ ସେମାନେ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି କି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୌଣସି ବ୍ୟାଘାତ କରାଯିବନି। ତେଣୁକରି ଓପିଡି ବନ୍ଦ କରିକି ମଧ୍ୟ କ୍ୟାଜୁଆଲିଟିରେ ଚିକିତ୍ସା ଚାଲିଛି। ଏବଂ ଆପଣ ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମାନେ ଲମ୍ବା ଲାଇନରେ ଉପସ୍ଥିତ ଅଛନ୍ତି ଆଉ ସେମାନଙ୍କର ମଧ୍ୟ କଣ ସମସ୍ୟା ସେ ଦେଖୁଛନ୍ତି। କିନ୍ତୁ ଓପିଡି ଟୋଟାଲ ବନ୍ଦ ହେଇଛି, ଯାହାକି ସେମାନଙ୍କର ଡିମାଣ୍ଡ ଯୋଉଟା ରହିଛି କି 18ଟି ଡିମାଣ୍ଡ ରହିଛି, ଗୋଟା କି ସେଣ୍ଟ୍ରାଲ ଡିଏସିପି କେଡର ପୁନର୍ଗଠନ କରିବା, କେବିକେର ଏକ୍ଜିଟ୍ ପଲିସି ଏବଂ ବିଶେଷ କରି ଯୋଉ ମେଡିକାଲର ଯୋଉ ସୁରକ୍ଷା ସିକ୍ୟୁରିଟି କଥା ରହୁଛି ସେଇଟା ରହିଛି ଏବଂ ଟ୍ରାନ୍ସଫର କ୍ଷେତ୍ରରେ ଯୋଉ ଟ୍ରାନ୍ସପାରେଣ୍ଟ ରଖିବା ପାଇଁ ଏ ଯୋଉ ସବୁ ଡିମାଣ୍ଡ ରହିଛି, ସେଟା ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ତ ସେମାନେ ଆଜିଠାରୁ 2 ଘଣ୍ଟିଆ ଆନ୍ଦୋଳନ କରୁଛନ୍ତି, ଯୋଉଟାକି ଓପିଡି ଟୋଟାଲ ବନ୍ଦ କରାଯାଇଛି। ତ ଆମେ ବର୍ତ୍ତମାନ ଯିବା, ଡାକ୍ତରଙ୍କ ପାଖକୁ ଯିବା। ସେମାନେ ବର୍ତ୍ତମାନ ଯେହେତୁ ରୋଗୀ ଚିକିତ୍ସାରେ ବ୍ୟାଘାତ କରାଯାଉ ନାହିଁ, କିନ୍ତୁ ରୋଗୀଙ୍କ ଚିକିତ୍ସା ମଧ୍ୟ କରାଯାଉଛି। ଆମେ ବର୍ତ୍ତମାନ ଉପସ୍ଥିତ କିଛି ଡାକ୍ତର ଅଛନ୍ତି, ସେମାନେ ତାଙ୍କର ଦାବିକୁ ସମର୍ଥନ କରିବା ସହିତ ସେମାନେ ରୋଗୀଙ୍କ ମଧ୍ୟ ଚିକିତ୍ସା କରୁଛନ୍ତି। ତ ଯୋଉଟାକି ତାଙ୍କର ଥିଲା ରୋଗୀଙ୍କ ଚିକିତ୍ସାରେ ବ୍ୟାଘାତ କରିବେ ନାହିଁ, କିନ୍ତୁ ତାଙ୍କର ଡିମାଣ୍ଡ ରହିବ। ତ ବର୍ତ୍ତମାନ ଆମେ ଡାକ୍ତର ଅଛନ୍ତି, ତାଙ୍କଠାରୁ ପଚାରିବା। ଦେଖନ୍ତୁ, ରୋଗୀ ଚିକିତ୍ସା ତାଙ୍କର ଡିମାଣ୍ଡକୁ ମଧ୍ୟ ସେମାନେ ଗୁରୁତ୍ୱ ଦଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖାଉଛେ ବର୍ତ୍ତମାନ ତିନି ଜଣ ଡାକ୍ତର ଅଛନ୍ତି, ସେମାନେ ରୋଗୀଙ୍କର କଣ ରହିଛି ସେ ଡିମାଣ୍ଡସକୁ, 18ଟି ଡିମାଣ୍ଡସକୁ ସେମାନେ ସମର୍ଥନ କରିବା ସହିତ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଯୋଉ ଚିକିତ୍ସାଟା କି ଯୋଉଟା ରୋଗୀଙ୍କୁ ଦେଖିବା କଥା ଓପିଡି ଯୋଉ ରହିଛି, ସେ ଓପିଡିରେ ସେମାନେ କରୁନାହାନ୍ତି, ବର୍ତ୍ତମାନ ଏମର୍ଜେନ୍ସି କ୍ୟାଜୁଆଲିଟିରେ କରୁଛନ୍ତି। ତ ଯୋଉ ପୂର୍ବରୁ ବି କହୁଥିଲି, ଯେହେତୁ ଆପଣ ଦେଖୁଥିଲେ କଟକରେ ଯେପରି ଦେଖୁଥିଲେ, କୋରାପୁଟ ଜିଲ୍ଲାରେ ମଧ୍ୟ ସେମାନଙ୍କ ଡିମାଣ୍ଡରେ ସେମାନେ ସିଦ୍ଧ ଅଛନ୍ତି। କିନ୍ତୁ ବର୍ତ୍ତମାନ ରୋଗୀଙ୍କ ଚିକିତ୍ସାରେ କୌଣସି ପ୍ରକାର ବ୍ୟାଘାତ କରିବେ ନାହିଁ, ଯେହେତୁ 2 ଘଣ୍ଟା ପାଇଁ ସେମାନଙ୍କର ଓପିଡି ବନ୍ଦ ରହିଛି, କିନ୍ତୁ କ୍ୟାଜୁଆଲିଟିରେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ତ ଯେହେତୁ ଦୀର୍ଘ ଦିନ ହେଲା ସେମାନଙ୍କର ଡିମାଣ୍ଡକୁ ସେମାନେ ଉପସ୍ଥାପନ କରୁଛନ୍ତି ସରକାରଙ୍କ ନିକଟରେ, କିନ୍ତୁ ସେଇ ଡିମାଣ୍ଡ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି। ତ ଦେଖିବାର କଥା ବର୍ତ୍ତମାନ ସରକାର ଏଇ ଦିଗରେ କଣ ସବୁ ପଦକ୍ଷେପ ନେଉଛନ୍ତି, ଯେହେତୁ ଆଜିଠାରୁ ସେମାନେ 2 ଘଣ୍ଟିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିଲେ ମଧ୍ୟ ଗୁରୁତର ରୋଗୀ
ସେପଟେ ଓମସା ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଉଛି ଯେ 2 ଘଣ୍ଟା ପାଇଁ ବର୍ତ୍ତମାନ ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଆଗକୁ ଆହୁରି ତୀବ୍ର ହୋଇପାରେ ଆନ୍ଦୋଳନ, କାହିଁକିନା ଏବେ 2 ଘଣ୍ଟା ଏବଂ କୁହାଯାଉଛି କି ପରବର୍ତ୍ତୀ ସମୟରେ ଯଦି ସରକାର ନ ଶୁଣୁଛନ୍ତି ତାହେଲେ ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା, ଅର୍ଥାତ୍ ଗୋଟେ ବଡ଼ ମାତ୍ରାରେ ପ୍ରଭାବ ପଡ଼ିବ, ରୋଗୀମାନେ ହନ୍ତସନ୍ତ ହେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେପରି ଭାବେ କି ନଭେମ୍ବର 20 ତାରିଖରୁ ଆଜି ହେଉଛି ଜାନୁଆରୀ, ଅର୍ଥାତ୍ 2 ମାସ ବିତିଗଲାଣି। ସେମାନେ ଘଣ୍ଟିକିଆ କରିଥିଲେ, କିନ୍ତୁ ସରକାର ଯେତେବେଳେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି, ଆଜିଠାରୁ ସେମାନେ 2 ଘଣ୍ଟିଆ ବନ୍ଦକୁ ଆସିଛନ୍ତି। ତ 2 ଘଣ୍ଟିଆ ବନ୍ଦ ହେବା ଦ୍ୱାରା ଓପିଡି ବନ୍ଦ ରହିଛି। ତ ବର୍ତ୍ତମାନ କ୍ୟାଜୁଆଲିଟିରେ ଡାକ୍ତରମାନେ ରୋଗୀଙ୍କ ସେବା କରୁଥିଲେ ମଧ୍ୟ ତାଙ୍କ ଡିମାଣ୍ଡ ପ୍ରତି ସେମାନେ ଅଟଳ ଅଛନ୍ତି। ତ ତୁରନ୍ତ ସରକାର ଯଦି କୌଣସି ନା କୌଣସି ନିଷ୍ପତ୍ତି ନେବେ, କାହିଁକିନା ଇଏ ଆଜିକାର ଡିମାଣ୍ଡ ନାହିଁ, ଏମାନେ ଦୀର୍ଘ ଦିନର ଡିମାଣ୍ଡ ରହିଛି। ଆଉ ଦୀର୍ଘ ଦିନର ଡିମାଣ୍ଡକୁ ନେଇକି ବର୍ତ୍ତମାନ 2 ଘଣ୍ଟା କରାଯାଇଛି। ଆପଣ ଯେମିତି କହୁଥିଲେ କି ସରକାର ଯଦି ତୁରନ୍ତ ନିଷ୍ପତ୍ତି ନ ନେଲେ ଏମାନେ ବି ପୁଣି 2ରୁ 4 ଘଣ୍ଟା ବି ବନ୍ଦ କରିପାରନ୍ତି। ତ ଦେଖିବାର କଥା ସରକାର କଣ କୋଉଭଳି ନିଷ୍ପତ୍ତି ନେଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆଜି ବର୍ତ୍ତମାନ ସମୟରେ ତିନୋଟି ଡାକ୍ତରଙ୍କର ଡ୍ୟୁଟି ରହିଛି। ସେ ଡ୍ୟୁଟି ସେମାନେ ବର୍ତ୍ତମାନ ଯୋଉଟା
ଡାକ୍ତରଙ୍କର ଆନ୍ଦୋଳନ, ରୋଗୀ ହନ୍ତସନ୍ତ, କାହିଁକିନା ଘଣ୍ଟାଏ ବଦଳରେ 2 ଘଣ୍ଟା ବର୍ତ୍ତମାନ ବଢ଼ାଯାଇଛି ଓପିଡି ବନ୍ଦର ଇଏ ଅବଧି ଏବଂ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ହୋଇପାରେ। ସେପଟେ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଗୋଟିଏ ଅଞ୍ଚଳ ନୁହେଁ, ସବୁଠି ସେଇ ସମାନ ସ୍ଥିତି, କଟକ ହେଉ କିମ୍ବା କୋରାପୁଟ କିମ୍ବା ଅନ୍ୟାନ୍ୟ ଅଞ୍ଚଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।